ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆକାଶରୁ ଝରୁଛି ନିଆଁ, 30 ଯାଏ କଲବଲ ହେବେ ରାଜ୍ୟବାସୀ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠାରୁ ଯୁକ୍ତ 2 ପରୀକ୍ଷା, 2 ବର୍ଷ ପରେ ପରୀକ୍ଷା କେନ୍ଦ୍ରରେ ବସିବେ ଛାତ୍ରଛାତ୍ରୀ। ନୀଳମାଧବ ପୀଠର ବିକାଶ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ 100 କୋଟି ଟଙ୍କା ଅନୁମୋଦନ, 18 ମାସ ମଧ୍ୟରେ ଶେଷ ହେବ କାମ। ଆଜି ମଧୁସୂଦନ ଦାସଙ୍କ 174ତମ ଜୟନ୍ତୀ। ଏହି ଅବସରରେ ସ୍ୱତନ୍ତ୍ର ସଂଗ୍ରହାଳୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଜିଠାରୁ ମେ 2 ତାରିଖ ଯାଏ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ହିଟ୍ ୱେଭ୍ କାରଣରୁ ବଦଳିଲା ମାଟ୍ରିକ ପରୀକ୍ଷା ସିଡ୍ୟୁଲ୍। ଦ୍ୱିତୀୟ ସିଟିଂରେ ହେବାକୁ ଥିବା ପରୀକ୍ଷା ପ୍ରଥମ ସିଟିଂରେ ହେବ। ପାଠ ଛାଡ଼ିଥିବା ଝିଅ ସ୍କୁଲ ଫେରିବେ। କନ୍ୟା ଶିକ୍ଷା ପ୍ରବେଶ ଉତ୍ସବ ଅଭିଯାନ ଆରମ୍ଭ ହେବ। ରାଜ୍ୟର ସବୁ ଶିକ୍ଷା ବିଭାଗକୁ ହେଲା କେନ୍ଦ୍ରର ଚିଠି। ଖୁଣ୍ଟା ଥାନା ପୁରୁଣା ବାରିପଦା ଅଭିନବ ଉପାୟରେ ଲୁଟ୍। ବିଦ୍ୟୁତ ବିଲ୍ ମାଗିବାକୁ ଆସି ବନ୍ଧୁକ ଦେଖାଇ ଲୁଟିନେଲେ ସୁନା ଚେନ୍। ଭୁବନେଶ୍ୱର, ତାତିରେ ସିଝୁଛନ୍ତି ଟ୍ରାଫିକ୍ ପୋଲିସ। ଛାଇ ପାଇଁ ଛତା ସାହା, କାଁ ଭାଁ ଗଡ଼ୁଛି ଜଳଦୂତ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭର୍ଚୁଆଲରେ କଲେ ଆଲୋଚନା। କେନ୍ଦ୍ରାପଡ଼ା ଟାଉନ ଥାନା ଅଞ୍ଚଳରେ ପୋଲିସର ଚଢ଼ାଉ, 50,000 ଟଙ୍କାର ବ୍ରାଉନ୍ ସୁଗାର ସହ 5 ଗିରଫ। ମହାମାରୀ ପରେ ବି ବଢ଼ିଛି ପ୍ରତ୍ୟକ୍ଷ ଟିକସ ଆଦାୟ, ଅର୍ଥନୈତିକ ଅଭିବୃଦ୍ଧି ପ୍ରତି ଶୁଭଙ୍କର, ଅଧ୍ୟକ୍ଷ ଜେବି ମହାପାତ୍ର। ରାଜସ୍ଥାନର ଯୋଧପୁର ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ପରିବାରର ଜଣେ ମୃତ, 4 ସଦସ୍ୟ ଗୁରୁତର। ନୂଆଦିଲ୍ଲୀ, ପିଏମ୍ ସ୍ୱନିଧି ଯୋଜନାରେ ଅବଧି 2024 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଶେଷ ଓଭରରେ 4 ଛକା ମାରି ଗୁଜୁରାଟ ଟାଇଟନ୍ସକୁ ଜିତାଇଲେ ରସିଦ ତେଓତିଆ। ସନରାଇଜର ହାଇଦ୍ରାବାଦର ବିଜୟଯାତ୍ରାରେ ଲାଗିଲା ବ୍ରେକ୍। ମସ୍କୋ, ନାଟୋ ଆଡ଼କୁ ମୁହାଁଉଛି ଯୁଦ୍ଧ। ବୁଲଗାରିଆ ଓ ପୋଲାଣ୍ଡକୁ ଗ୍ୟାସ୍ ଯୋଗାଣ ବନ୍ଦ କଲା ରୁଷ। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।